ଆରେ, କଣ କରୁଛୁ?
ଆଜ୍ଞା।
ଆରେ, କଣ କରୁଛୁ?
କଣ? କିଛି କରୁନି, କିଛି କରୁନି ଶାନ୍ତି। ଏ ଖାଲି ଟିକେ ଧରିଥିଲି, ଆପଣଙ୍କ ପାଖକୁ ନେଇଥାନ୍ତି। ହେଲେ ଆପଣ କଣ ତାଙ୍କୁ ଗୋଟେ ପୁତ୍ର ସନ୍ତାନ ଦେଇଥାନ୍ତେ?
ଆରେ, ତୁ ଠିକ କହିଛୁ ଅଟା। ରାଣୀର ଗୋଟାଏ ପୁତ୍ର ପ୍ରୟୋଜନ, ସେଥିପାଇଁ ତା ମୁଣ୍ଡ ଖରାପ ହେଇଯାଇଛି।
ପୁଅ ପାଇଁ ମୁଣ୍ଡ ଖରାପ।
ଆରେ ମୁଦ୍ରା ରାକ୍ଷସ, ତୁମେ ମାନେ କାହିଁକି ପାଟି କରୁଛ କିରେ?
ଏ ପାଟି କରୁ।
ଜାଣୁଛ, ମୋ ପୁତ୍ର ନହୁଷ ଆସିଲେ ତୁମ ଦୁଇଟାକୁ ସମାନ ଭାବରେ, ତୁମ ଦୁଇଟାକୁ ସମାନ।
ଗିଲି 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 ଗିଲି। ଆରେ ହଟା। ଆରେ, ସେ ହେଉଛନ୍ତି ଆମର ମହାରାଣୀ। ଆରେ, ଆମର ମା ସମାନ।
ଆଉ କଣ?
ଆରେ, କାହିଁକି ତାଙ୍କୁ ଛୁଇଁ ଦେଇ ତୋ ମୁଣ୍ଡ ଖରାପ କଲୁ? ଆରେ, ଆମେ ତାଙ୍କୁ ସମ୍ମାନ କରିବା।
କେମିତି?
ଗଜଦନ୍ତ ପଲଙ୍କ ଫୁଲ ଶେଯରେ ଶୁଆଇ ଖରାପ କରିବା। ତାପରେ ରାଣୀର ପୁତ୍ର ହେବ, ପୁତ୍ର।
ଆପଣ ତ ଏ କହୁଛି, କ୍ଷେତ୍ର ଭୋଜି ଭାତର ମାଟି ଯିବ। ଏତେ ସୁବିଧା ଦିଆହେଲାଣି, ଭୋଜି ଭାତ ହବ ଯା।
ନାଇଁ ମୁଦ୍ରା ରାକ୍ଷସ।
କଣ ନାହିଁ?
ଏ ତୋତେ ମୁଁ ହାତ ଯୋଡ଼ି ନେଇ ହେଉଛି।
ଏ ଭୋଜି ଭାତ ହବ।
ଏ ତୁ ମତେ ଛାଡ଼ିଦେ ମୁଦ୍ରା ରାକ୍ଷସ।
ନାଇଁ ଲୋ ରାଣୀ, ନାଇଁ। ମୁଁ ମୁଦ୍ରା ରାକ୍ଷସ। ମୋ ସହିତ ଯିଏ ବେଇମାନ କରେ, ମୁଁ ତାକୁ ଖରାପ କରିବି। ଆଜି ତୋତେ ମୁଁ ଖରାପ କରିବି।